ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ମଶାଣି ନାଳ ନିକଟରୁ ଏକ ଅଜଣା ନରକଙ୍କାଳ ଠାବ କରିଛି ପୋଲିସ। ତେବେ ଏହି ନରକଙ୍କାଳ ପୁରୁଷ ନା ମହିଳାର ଏଯାଏଁ କୌଣସି ଖବର ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଶୌଚ କରିବାକୁ ଯାଇଥିବା ସମୟରେ ଏହି ନରକଙ୍କାଳକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନରକଙ୍କାଳକୁ ଠାବ କରିବା ସହ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍କୁ ଖବର ଦେବାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ଗଳିତ କଙ୍କାଳକୁ କୋରାପୁଟ ଫେକାଲ ମାଇକ୍ରୋବାୟୋଟା ପ୍ରତିରୋପଣ କେନ୍ଦ୍ରକୁ ପଠାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କିଛିଦିନ ତଳେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବର୍ଷା ଜଳରେ କେଉଁଆଡ଼ୁ ଏହି ନରକଙ୍କାଳ ଏଠାକୁ ଭାସି ଆସିଥିବ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଘଟଣାର ସବିଶେଷ ତଥ୍ୟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବିଷମ କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।